ଆଜି ଆମେ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ନାମାଙ୍କନ ପତ୍ର ଦାଖଲ କରିଥିଲୁ। ଆମେ ଚାରିଟା ସେଟ୍ ଦେଇଥିଲୁ। ଆଜି ଆମର ବିଜୁ ଜନତା ଦଳର ସମସ୍ତ କର୍ମୀ ଏଠାରେ ଉପସ୍ଥିତ ଥିଲେ। ଆମର ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ଆମର ଏଠାରେ ଉପସ୍ଥିତ ଥାଇ ଆମେ ନମିନେସନ୍ ଦାଖଲ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାଭିମୁଖ ଯୋଜନା ଗୁଡ଼ିକ କରିଛନ୍ତି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଗମନାଗମନ କୁହନ୍ତୁ, ଶିକ୍ଷା କୁହନ୍ତୁ, କୃଷି କୁହନ୍ତୁ, ମହିଳାମାନଙ୍କର ବିକାଶ କୁହନ୍ତୁ, ମହିଳାଙ୍କ ସ୍ୱାବଲମ୍ବୀ କୁହନ୍ତୁ, ସେଇ ଯୋଜନା ଗୁଡ଼ିକ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ।
କେତେ କନଫିଡେଣ୍ଟ ଅଛନ୍ତି?
ଦେଖନ୍ତୁ, ଆପଣମାନଙ୍କର ଆଶୀର୍ବାଦ ଅଛି, ଜନସାଧାରଣଙ୍କର ଆଶୀର୍ବାଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି, ଆମ ବିଜୁ ଜନତା ଦଳ ସମସ୍ତଙ୍କର ଆଶୀର୍ବାଦ ଅଛି, ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଜୟଯୁକ୍ତ ଲାଭ କରିବ।
ନିଶ୍ଚିତ ଭାବରେ ଆମର 2026 ସାଧାରଣ ନିର୍ବାଚନରେ କଂଗ୍ରେସ ଜୟଲାଭ କରିବ। କାହିଁକିନା ବିଜେପି 10 ବର୍ଷ, ବିଜେଡ଼ି 25 ବର୍ଷ ଯେଉଁ ଦୁର୍ନୀତି କରି ଚାଲିଛି ପିଠା କାଳିଆ ଯୋଜନା ନାଁରେ, ଏ ଯୁବବାହିନୀ ନାଁରେ, ତେଣୁ ନିଶ୍ଚିତ ଭାବରେ ଏ କଂଗ୍ରେସ ଦଳ ବିଜୟ ଲାଭ କରିବ।
ଆପଣ ଲୋକଙ୍କ ପାଖରେ
25 ବର୍ଷ ଭିତରେ କିଛି କାମ କରିନି ବିଜେଡ଼ି ସରକାର। ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ହିଁ ଏକ ବିକଳ୍ପ। ବିଜେପି ବିଜେଡ଼ି ଯେଉଁ ଦୁଇ ଭାଇ ତାଙ୍କର ମେଣ୍ଟ ଚାଲିଥିଲା ଆଗରୁ, ଏବେ ମଧ୍ୟ ତାଙ୍କର ସୁଲାସୁତୁରା ଚାଲିଛି। ନିଶ୍ଚିତ ଭାବରେ ସେ ପରିପ୍ରେକ୍ଷୀରେ ଏକ ମାତ୍ର କଂଗ୍ରେସ ଦଳ ବିକଳ୍ପ। ନିଶ୍ଚିତ ଭାବରେ କଂଗ୍ରେସକୁ ଜନସାଧାରଣ ଜୟଲାଭ କରିବେ। ନିଶ୍ଚିତ ଭାବରେ କଂଗ୍ରେସ ଗ୍ରହଣ କରିବେ, କାହିଁକିନା ଏ 25 ବର୍ଷ ଭିତରେ କିଛି କାମ କରିନି। ଏବେ ଯେଉଁ ଇସ୍ତାହାର ଗ୍ୟାରେଣ୍ଟି, ଯେଉଁ 9ଟି ଗ୍ୟାରେଣ୍ଟି ଦେଇଛି, 9ଟି ଗ୍ୟାରେଣ୍ଟିରେ ଆମର ଜନସାଧାରଣମାନଙ୍କୁ ବହୁତ ଲାଭ ହେବ। ସେ ଆମର ଚାଷୀ ହୁଅନ୍ତୁ ବା ବେକାର ଯୁବକ ଯୁବତୀ ହୁଅନ୍ତୁ, ଏ 9ଟି ଗ୍ୟାରେଣ୍ଟିରେ ନିଶ୍ଚିତ ଭାବେ ସମସ୍ତଙ୍କର ଫଳପ୍ରଦ ହେବ। ତେଣୁ କଂଗ୍ରେସ ଦଳକୁ ଲୋକମାନେ ଆପଣେଇବେ।